କ୍ଷୀର ପୁରା ଚିପିକି ଅଡିଏନ୍ସଙ୍କ ମୁହଁରେ ପକାଏ। ଭିଡ଼ା ଭିଡ଼ି କରିଦେଲେ ତାଙ୍କର ମାନେ ଦେଖ ଗରମ ହେଇଯାନ୍ତି ନା, ମୁଁ ଟିକେ ଦେଖେଇ ଦିଏ ଆଗଟା ଏମିତି ପୁରା। ମୋର ତ ପୁରା ସାଇଜ ବଡ଼, ଭଲ ଗୋଲିଆ ସାଇଜ, ପୁରା ମାନେ ଆପଲ କଲର ଟାଇପର। ମୋର ଲଞ୍ଚ ହଉଛି ଗୋଟେ, ମାନେ ମୋର ଡିଜାଇନର ନେଇଛି, ମାପ ନେଇଛି, ଗୋଟେ କଣ୍ଡମର କଷ୍ଟ୍ୟୁମ ଆସୁଛି ମୋର। ପୁରା ଯେମିତି ଆମର ମୁମ୍ବାଇରେ ଉର୍ଫି ଜାଭେଦ ଯେମିତି ପିନ୍ଧୁଥିଲା, ଓଡ଼ିଶାରେ ସେମିତି ନିଶା ମହାରଣା ପୁରା କଣ୍ଡମର କଷ୍ଟ୍ୟୁମ ବନଉଛି, ପିନ୍ଧିବ, ପୁରା ରେକର୍ଡ ଭାଙ୍ଗିବ ଯାତ୍ରା ପେଣ୍ଡାଲରେ। ଦରକାର ପଡ଼ିବ ମୁଁ ଅଡିଏନ୍ସ ମାନଙ୍କୁ ଗୋଟେ ଲେଖା କଣ୍ଡମ କାଢିକି ସେଇଠି ଦେବି। କଲର ମୋର ଡ୍ୟୁରେକ୍ସ ଟିକେ ପସନ୍ଦ, ଧଳା ତ କଣ୍ଡମ ତ ସବୁବେଳେ ଧଳା ହେଇଥାଏ। ଆଉ ସେଥିରେ ଫ୍ଲେଭର କ'ଣ କୁହ, ସେଇ କଥା କୁହ। ଆଉ ତାର ବିଭିନ୍ନ ପ୍ରକାର ଫ୍ଲେଭର ଆଉଛି, ଦେଖିବା। ଆଉ ଯେତିକି ଯେତିକି ଆମାଉଣ୍ଟ ଲାଗିବ କଣ୍ଡମଟା ଗୋଟେ ଡ୍ରେସ୍ ତିଆରି ହେବା ପାଇଁ, ଆଉ ତା ଫ୍ଲେଭର ମୁଁ ଶୁଙ୍ଘିଛି ନା କ'ଣ? କିଏ ଫୁଙ୍କିଦେବ? ଆଉ ଫୁଙ୍କିଦେଲେ ଫାଟିଯିବ, ଆଉ କ'ଣ ହବ? ଫୁଙ୍କିଦେଲେ ଲାଳୁଆ ଲାଳୁଆ ଲାଗିବ। ଛିଡ଼େଇ ନେବେ କ'ଣ? ମୁଁ ତ ଦେବି କହୁଛି, ଆଉ ଛିଡ଼େଇବେ କ'ଣ? ମୋର ବହୁତ ଜଲ୍ଦି ଆସୁଛି ସୋସିଆଲ ମିଡିଆରେ, ଆପଣମାନଙ୍କୁ ପୁରା ପ୍ରେସମିଟ୍ କରିବି। ପୁରା କଣ୍ଡମର ଗୋଟେ କଷ୍ଟ୍ୟୁମ୍ ମାନେ ଡିଜାଇନର ବନଉଛି, ପିନ୍ଧିକି ପୁରା ପ୍ରେସମିଟ୍ କରିବି। ଆପଣମାନେ ତାକୁ ମାନେ ଅଲଗା ଲେବୁଲର ଦେଖିବେ ଯେ ଓଡ଼ିଶାରେ ନିଶା ମହାରଣା କ'ଣ ଚହଳ କରିଦେଲା, ପୁରା ଏକଦମ ଘାଣ୍ଟି ଦେଲା।
ସମାଜ ସୁଧାରିବା ପାଇଁ କଣ୍ଡମର କରୁଛନ୍ତି କି, ସମାଜକୁ ସଚେତନ କରିବା ପାଇଁ?
ଡେଫିନେଟଲି, କାହିଁକି ନା ସମାଜ ସଚେତନ ଏଥିରେ ବି ହେଇଯିବ। କାହିଁକି ନା ଦରକାର ପଡ଼ିଲେ ଲୋକମାନେ ନାଇଁ କି ବଣ ଜଙ୍ଗଲରେ ଯେତେବେଳେ କରୁଛନ୍ତି, ଜରି ପୁରେଇକି କରୁଛନ୍ତି ଆଜ୍ଞା, ପଲିଥିନ କଣ୍ଡମ ନଥିଲେ ପଲିଥିନ ଲଗେଇ କରୁଛନ୍ତି। କିନ୍ତୁ ମୁଁ ଚାହେଁ ବାର୍ତ୍ତା ଦବା ପାଇଁ, ନାଇଁ କଣ୍ଡମଟା ଆସି।
ଆଉ ଗୋଟେ କଥା ହଉଛି, ଆପଣ ଯାତ୍ରାରେ କଳା ପରିବେଷଣ କରୁଛନ୍ତି, ଆପଣଙ୍କ ଉପରୁ ଚେୟାର ଫିଙ୍ଗା ଯାଉଛି।
ଚେୟାର ଫିଙ୍ଗା ଯାଉଛି, ଯୋଉମାନେ ଶୁଣ, ଯୋଉମାନେ ସହିପାରୁନାହାନ୍ତି, ଜେଲସି କରୁଛନ୍ତି କି ତାଙ୍କର କ'ଣ ହେଇଯାଉଛି, ସେମାନେ ଚେୟାର ଫିକୁଛନ୍ତି। ଚେୟାର ଶୁଣ ଫିକୁଛନ୍ତି, କ'ଣ ମୋ ଦେହରେ ବାଜୁ? କେତେ ଥର ଦେଖିଲେ ମିଡ଼ିଆରେ ମୋ ଦେହରେ ବାଜିଲେଣି। ଥରେ ବାଜିଥିଲା ମୋ ମୁଣ୍ଡରେ, ସେ ଗୋଟେ ତାକୁ ସେ ଥାନା ଭିତରେ ମୁଁ ପୁରେଇଥିଲି, ସେ ଗଲା, ସେ କଥା ଛାଡ଼। ଆଉ ଏତେ ଆଉ ତାପରେ କେତେ ଥର ମୋ ଦେହରେ ବାଜିଛି। ଲୋକମାନେ କିଛି ଭଲ ଥାନ୍ତି, ଖରାପ ଥାନ୍ତି। ମୁଁ ଏଇଖା ମୁଁ କହିବି ମୁଁ ଏକଲା ହଉଛି ଭଲ ବୋଲିକି କେହି ବିଶ୍ୱାସ କରିବେ? ଲୋକ ଜାଣନ୍ତି, ସାରା ଓଡ଼ିଶା ଜାଣନ୍ତି ନିଶା ମହାରଣା ଖରାପ, କିନ୍ତୁ ମୋ ଭିତରଟା କେତେ ଭଲ ମୋ ଘର ଲୋକ ଛଡ଼ା ମୋ ସାଙ୍ଗସାଥି ଯିଏ ମିଶିଛନ୍ତି ସିଏ ଜାଣିଛନ୍ତି। ସେମିତି ଦି ପ୍ରକାର ଲୋକ ଥାନ୍ତି, ଦି ଗୋଡ଼ିଆ ପ୍ରାଣୀ ଥାନ୍ତି। ମୁଁ ଏ ବଞ୍ଚିଥିବା ଅବସ୍ଥାରେ ମୋତେ ବେଦ ରାଣ୍ଡି ବେଶୀ ଯାହା କହିବା କଥା କହୁଛନ୍ତି ଲୋକ। ମୁଁ ଯଦି ମରିଯାଏ, ନା ନା ଝିଅଟା ଥିଲା ଓଡ଼ିଶାରେ ଏମିତି ନାଚୁଥିଲା, ଆମେ ତା ପାଇଁ ଏଣ୍ଟରଟେନମେଣ୍ଟ। ଲୋକ ବା 8 ଦିନ 15 ଦିନ ପୁରା ଷ୍ଟାଟସ୍ ଦେଇକି କାନ୍ଦିବେ, ପୁରା ମାସେ ପର୍ଯ୍ୟନ୍ତ ଭୁଲି ପାରିବେନି। ମୁଁ ଚାହେଁ ଯେତେବେଳେ ବି ମୁଁ ଜୀବନରେ କେବେ ମରୁଛି, ମୋର ପୁରା ଷ୍ଟାଚୁ ଲଗା ହବ ଓଡ଼ିଶାରେ, ମୁଁ ପୁରା ଶାନ୍ତି ହେବି, ପୁରା ସ୍ୱର୍ଗଦ୍ୱାରେ ଯାଇକି। ଖୋଲା କଥା।
କଣ ଲାଗୁଛି, ଓଡ଼ିଶା ସରକାର ଆପଣଙ୍କ ଷ୍ଟାଚୁ ଲଗେଇବେ?
ପୁରା ମୁଁ ଆଗାମୀ ଦିନରୁ କହିଦଉଛି, ଆଡଭାନ୍ସ କହିଦଉଛି, ନହେଲେ ମୋ ହାତ ଶାନ୍ତି ହବନି। ସମସ୍ତଙ୍କ ବେକ ଉପରେ ବସି ସମସ୍ତ ରକ୍ତ ଖାଇବି ମୁଁ। ଭିଡ଼ା ଭିଡ଼ି କରିଦେଲେ ତାଙ୍କର ମାନେ ଦେଖ ଗରମ ହେଇଯାନ୍ତି ନା, ମୁଁ ଟିକେ ଦେଖେଇ ଦିଏ ଆଗଟା ଏମିତି ପୁରା। ମୋର ତ ପୁରା ସାଇଜ ବଡ଼, ଭଲ ଗୋଲିଆ ସାଇଜ, ପୁରା ମାନେ ଆପଲ କଲର ଟାଇପର। କ୍ଷୀର ବୋତଲ ନୁହେଁ, ମୁଁ କ୍ଷୀର ପୁରା ଚିପିକି ଅଡିଏନ୍ସଙ୍କ ମୁହଁରେ ପକାଏ। ମାନେ କୋଉ କ୍ଷୀର? ଓମ୍ଫେଡ କ୍ଷୀର। ଆଉ ତମେ ଦେଖିନ, ମୋ କତିରେ ଅଛି ସେ ଭିଜୁଆଲ, ନେଇକି ବି ପକେଇଦେବ, ଦେଖିବ। ମୁଁ ମିଛ କହୁନି, ଏଇଟା ସତ। ମତେ କିଛି ଜଣ କୁହନ୍ତି ଯେ କ୍ଷୀର ସମସ୍ତେ ପାଣି ପକଉଛନ୍ତି, ତମେ କ୍ଷୀର ପକାଅ। ମୁଁ ମାନେ ଓମ୍ଫେଡ କ୍ଷୀର ଗୋଟେ ପାଉଚ କ୍ଷୀର ନେଇଯାଏ, ସମସ୍ତଙ୍କୁ ପୁରା ଏମିତି ଆଁ କରନ୍ତି, ମୁଁ ସମସ୍ତଙ୍କୁ ଦେଇଦିଏ। ଆଉ ମୁଁ ତ ଜାଣିଛ ଷ୍ଟେଜ ଉପରେ କଣ କ୍ଷୀର ଚିପିକି ବାହାର କରିବି କି? ସେଇ କ୍ଷୀରକୁ ଚିପିକି ବାହାର କରି ବୁଲେଇ ଦିଏ। ଆଉ ସେମାନେ ମୋ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଗୁଡ଼ାକ, ସେମାନଙ୍କ କଥା ମତେ କୁହନି। କିଏ କ'ଣ ବାହାରିଲା କ'ଣ ନ ବାହାରିଲା ମୁଁ ଜାଣିନି। ନିଶା ଗୋଟେ ୱାନ୍ ପିସ୍ ଟୋକି, 4 ବର୍ଷ ହେଲାଣି ଥିଲା ମାର୍କେଟରେ, ଏବେ ବି ଅଛି, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ବି ରହିବ। ମତେ ଯେମିତି ଦେଖୁଛ, ମୋ ଫିଗର ଫିଟନେସ୍ ଯେମିତି ଦେଖୁଛ, ଆଗାମୀ 10 ବର୍ଷରେ ବି ଦେଖିବ ନିଶା ମହାରଣା ସେମିତି ଥିବ। ବଞ୍ଚିଥିବି ତ ଯଦି ବଞ୍ଚିଥିବି, ମରିଯାଇଥିବି ଯଦି ମରିଯାଇଥିବି, କିନ୍ତୁ ବଞ୍ଚିଥିବି ଯଦି ତାହେଲେ ଦେଖିବ ମୁଁ ଯେତେ ବୟସ ମୋର ବଢ଼ି ବଢ଼ି ଯାଉଥିବ, ମୁଁ ସେତେ ଛୋଟ ପିଲା ହେଇ ଯାଉଥିବି। କାହିଁକି ନା ମୋ ବଡିକୁ ବହୁତ ମେଣ୍ଟେନ୍। ହଁ, ମୋତେ ଅଫର ଆସେ, କିନ୍ତୁ ମୁଁ ଯାଏନି। ଓଡ଼ିଶା ଭିତରେ କ'ଣ ମାନେ କ'ଣ ତ ନିଶା ମହାରଣା ଏଡ଼ିକି ଏଡ଼ିକି ଦରକାର ନାହିଁ, ଏଡ଼େ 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 ଦରକାର।